ହେଡଲାଇନ୍ସ କରିଥିଲେ। ରାଜ୍ୟରେ ଘନ କୁହୁଡ଼ି କମି ଛାତ୍ର ସଂସଦର କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଆସିବା ପ୍ରଥମ ବ୍ରେକିଂ ଖବରକୁ। ଛାତ୍ର ସଂସଦର ବାର୍ଷିକ ଉତ୍ସବ ଆୟୋଜନକୁ ନେଇ ରାଉରକେଲା ଇସ୍ପାତ ସ୍ୱୟଂଶାସିତ ଇସ୍ପାତ ମହାବିଦ୍ୟାଳୟର ବିବାଦ ଘେରକୁ ଆସିଛି। ଆୟୋଜକ କମି ଛାତ୍ର ସଂସଦର ବାର୍ଷିକ ଉତ୍ସବ ଆୟୋଜନକୁ ନେଇ ରାଉରକେଲା ଇସ୍ପାତ ସ୍ୱୟଂଶାସିତ ଇସ୍ପାତ ମହାବିଦ୍ୟାଳୟର ବିବାଦ ଘେରକୁ ଆସିଛି। ଆୟୋଜନ କମିଟି ଗଠନ କଲେଜ ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀ ମହାବିଦ୍ୟାଳୟରେ ଦେଖାଦେଇଛି ଛାତ୍ର ଉତ୍ତେଜନା। ଆନ୍ଦୋଳନ ଚେତାବନୀ ଯୋଗୁଁ ଉତ୍ସବ ଭଣ୍ଡୁର ହେବା ଆଶଙ୍କା ରହିଛି। ଏନେଇ ସିଧାସଳଖ ଯିବା ରାଉରକେଲା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ। ଦେବବ୍ରତ, କଣ କହିବେ, ଯୋଉ ଛାତ୍ର ସଂଗଠନ ନେଇ ଯୋଉ ଆଶଙ୍କା ଯୋଉ ରହିଛି ଯେ ସେ ଉତ୍ସବ ହବ ନା ନାହିଁ, ଯୋଉ ଆଶଙ୍କା ରହିଛି, କଣ କହିବେ ସେ ସମ୍ପର୍କରେ?
ଏବେ ଇସ୍ପାତ କଲେଜ ମୁଖରେ ଠିଆ ହେଇଛୁ ଯେ ଛାତ୍ର ଯୋଉ ଆସନ୍ତା 25 ତାରିଖର ଛାତ୍ର ସଂସଦର ତାକୁ ନେଇକି ବର୍ତ୍ତମାନ ଯୋଉ ସନ୍ଦେହ ସନ୍ଧିହାନ ରହିଛନ୍ତି, ପ୍ରକୃତରେ ଏଇ ଯୋଉ ତାଙ୍କର ଯୋଉ ଛାତ୍ର ସଂସଦର ଆନୁଆଲ ଫଙ୍କସନ ହେବ କି ନାହିଁ, କାରଣ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଅଲରେଡି ଗ୍ରହଣ କରିସାରିଛନ୍ତି। ସେମାନେ ମଧ୍ୟ ନୋଟିସ୍ ଦେଇସାରିଛନ୍ତି କଲେଜ କର୍ତ୍ତୃପକ୍ଷକୁ ଯେ ସେମାନେ ଆନ୍ଦୋଳନ କରିବେ। ତାଙ୍କର ଗୋଟେ ଦାବି ରହିଛି ଯେ ସେଇ ଯୋଉ ଛାତ୍ର ସଂସଦର ଆନୁଆଲ ଫଙ୍କସନ ହେବ, ସେ ନେଇକି ଯୋଉ କମିଟି ଗଠନ କରାଯିବା କଥା, ଆଲୁମିନି ପୂର୍ବତନ ଛାତ୍ର ଏବଂ ଏବେକାର ଛାତ୍ର ଏବଂ କଲେଜର ଅଧ୍ୟାପକମାନଙ୍କୁ ନେଇ ଯୋଉ କମିଟି ଗଠନ କରା, କମିଟି ଗଠନ ହେଇକି ଯୋଉ ନୋଟିସ୍ ଲାଗିଥିଲା ନୋଟିସ୍ ବୋର୍ଡରେ, ସେ ନୋଟିସକୁ ରାତାରାତି କିଏ ଚିରି ଦେଇଥିଲା, ଯାହାଫଳରେ ସେମାନେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଏବଂ ସେମାନଙ୍କ ଦାବି ରହିଛି ଯିଏ ନୋଟିସ୍ ଚିରିଲା ସେଠି ସିସିଟିଭି ରହିଛି, ସିସିଟିଭିର ଫୁଟେଜ ମାଧ୍ୟମରେ ସେ ପିଲାକୁ ଠାବ କରାଯାଉ। ଯେ ପର୍ଯ୍ୟନ୍ତ ସେ ପିଲାକୁ ଠାବ ନ କରାଯାଇଛି ସେ ପର୍ଯ୍ୟନ୍ତ ସେମାନେ ଯୋଉ କଲେଜ ଅଧ୍ୟକ୍ଷକୁ ଚେତାବନୀ ଦେଇଛନ୍ତି, ସେମାନେ ଆନୁଆଲ ଫଙ୍କସନ କରେଇ ଦେବେନି। ମୋ ପାଖରେ ପିଲାମାନେ ଅଛନ୍ତି, ପଚାରି ବୁଝିବି ପ୍ରଥମେ ଯେ କ'ଣ କହିବେ ଆପଣ, ଯୋଉ ବର୍ତ୍ତମାନ କ'ଣ ଦାବି ରହିଛି ଆକ୍ଚୁଆଲି?
ନାଇଁ, ଆକ୍ଚୁଆଲି ଆମେ କହିବାକୁ ଚାହୁଁଛୁ ଯେ ଏଇଟା ପ୍ରଥମ ଥର ହେଉନି ଯେ ଆମର ଏଠିକାର ଅଫିସିଆଲ ନୋଟିସ୍ ଗୋଟେ ଫଡ଼ା ହେଉଛି। ଅଫିସିଆଲ ନୋଟିସଟା ଫାଡ଼ିଲା ମାଧ୍ୟମରେ କେବଳ ଗୋଟିଏ ମାତ୍ର ପ୍ରୋବ୍ଲେମ୍ ହେଉନି ଯେ ଏଇଟା ତ ଥିଲା ଫଙ୍କସନଟା, ଏଥିରେ ନ ଜଣାପଡ଼ିଲେ ଅଲଗା କଥା। ଯେତେବେଳେ ଆମର ଏକ୍ଜାମର ନୋଟିସ୍ ଗୁଡ଼ା ରହୁଛି, ଏକ୍ଜାମର ନୋଟିସ୍ ପିଲାମାନେ ଜାଣି ଦୂରରୁ ଆସୁଛନ୍ତି, ସେମାନେ ନୋଟିସ୍ ଜାଣିପାରୁନାହାନ୍ତି, ସେମାନଙ୍କର ବହୁତ ଅସୁବିଧା ହେଉଛି, ସେମାନେ ଏକ୍ଜାମ ଦେଇପାରୁନାହାନ୍ତି, କେଉଁ ଦିନରେ ଆସିବେ, କେଉଁ ଏକ୍ଜାମଟା ଦେବେ ସେମାନଙ୍କୁ ଜଣାପଡ଼ୁନି। ସେଥିପାଇଁ ଆମେ ଚାହୁଁଛୁ ଯିଏ ଏଇ କାମଟା କରୁଛି, ଅଫିସିଆଲ ନୋଟିସକୁ ଫାଡ଼ିବାର ହିମ୍ମତ କରୁଛି, ଆମେ ଚାହୁଁଛୁ ସିସିଟିଭି ଅଣ୍ଡର ଫୁଟେଜରେ ସେ କାମଟା କରିଛି ଆଉ ତାକୁ ଠାବ କରିକି ଜଣାଯିବ। ଆମେ ଖାଲି ଆମର ଅଧ୍ୟାପକ ଠାରୁ ଏଇଆ ଚାହୁଁଛୁ ସେମାନେ ଆମକୁ ଏଥିରେ ସହାୟତା କରନ୍ତୁ।
ଜଣେ ଛାତ୍ରୀ ଅଛନ୍ତି, ପଚାରି ବୁଝିବା କ'ଣ ଆକ୍ଚୁଆଲି ଦାବି ରହିଛି।
हम लोग को सीधे बस इतना ही जानना है कि नोटिस जो होता है वो सबके लिए, क्या बोले, इन्फॉर्मेशन जो रहता है सबके वो पहुंचता है। यहाँ पे ऐसे वो इन्फॉर्मेशन जो रहता है वो पता ही नहीं चलता है, तो सारे वो फाड़ देते, तो वो बस जानना है हमको फुटेज में कि कौन कौन देख लेता है।
ଆଚ୍ଛା, ସିସିଟିଭି ଲାଗିଥିଲା ସେଠି, ଫୁଟେଜ ଦେବାରେ କ'ଣ ଅସୁବିଧା ରହୁଛି, କ'ଣ ଭାବୁଛନ୍ତି, କ'ଣ କହିବେ, କ'ଣ କହିବେ, ଆକ୍ଚୁଆଲି କ'ଣ ପ୍ରୋବ୍ଲେମ ରହିଛି?
ଦେଖନ୍ତୁ, ମେନ୍ ହେଉଛି କି ଆମର ଯେଉଁ ସିସିଟିଭି ଫୁଟେଜ ଥିଲା, ସାର୍ ଆମକୁ ସେ ଫୁଟେଜଟା ଦେଉନାହାନ୍ତି। ଯେହେତୁ ଲୁଚି ରହୁଛି ନା, ଯିଏ ଫାଡ଼ିଛି ସେ ଆଗକୁ ଆସୁ କି ନାଇଁ ଆମେ ଫାଡ଼ିଛୁ କହିକି ସେ ବତଉନାହାନ୍ତି କାହାକୁ। ସାର୍ ବି ନିଜେ ଦେଖାଉନାହାନ୍ତି କି ନା କିଏ ଫାଡ଼ିଛି, କିଏ କ'ଣ କରିଛି। ଆମର ଏକ୍ଜାମ୍ ଟାଇମ୍ରେ ବି ଆମକୁ ସାର୍ ପ୍ରିନ୍ସିପାଲ୍ ଠିଆ ହେଇଛନ୍ତି ଆଉ କୁହନ୍ତି କି ଆଉ ପୁରା ପ୍ରପର ୟୁନିଫର୍ମ ଆସ, ରୁଲ୍ ରେଗୁଲେସନ୍ ଫଲୋ କର। ଏମିତି କିଏ ଫାଡ଼ିଦେବ ସେଟା।
ତାହେଲେ ଆଉ 2 ଦିନ ରହିଲା, ଆଜି 2 ଦିନ ରହିଲା ଆନୁଆଲ ଫଙ୍କସନ, କ'ଣ କହିବେ, ଆନୁଆଲ ଫଙ୍କସନ କରିବେ ହବ କି ନାହିଁ?
ଆନୁଆଲ୍ ଫଙ୍କସନ୍ ହବ, ବାକି ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି ସେତେ ପର୍ଯ୍ୟନ୍ତ ଫଙ୍କସନ୍ କରେଇଦେବୁନି।
ସିଧାସଳଖ ମୌସୁମୀ, ଇଏ ଥିଲା ଛାତ୍ରମାନଙ୍କର ପ୍ରତିକ୍ରିୟା। ମୁଁ ଆଉ ଜଣେ ପଚାରିବି, କ'ଣ କହିବେ, ଆନୁଆଲ ଫଙ୍କସନ ହବ କି ନାହିଁ?
ସେ ତ ଯାହା କହିଲେ ଠିକ କଥା କହିଲେ। ଆମ କ୍ୟାମେରା ଫୁଟେଜ ଦେଖିବା କଥା କି କ'ଣ କିଏ ଫାଡ଼ିଛି। ଆଉ ଏମିତି ତ ଆଗରୁ ଟେବୁଲ ବି ଆସିପାରେ, ଏକ୍ଜାମ ଟାଇମ୍ ଟେବୁଲ, ସେଇଟା ବି ତ ଫାଡ଼ିଦେଲେ ପିଲାମାନଙ୍କୁ ଜାଣିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଜଣା ଏମିତି କ'ଣ ଫାଡ଼ୁଛନ୍ତି।
ଆନୁଆଲ ଫଙ୍କସନ କରିବେ ନାହିଁ, କ'ଣ ଅଛି?
ପୂରଣ
ଦାବିଟା କ'ଣ ଥିଲା? ସେ ପିଲାକୁ ଠାବ।
ହଁ।
ମୌସୁମୀ, ଇଏ ଥିଲା ସିଧାସଳଖ ପ୍ରତିକ୍ରିୟା ଏବଂ ଚେତାବନୀ। ଯେପର୍ଯ୍ୟନ୍ତ ଯୋଉ ସିସିଟିଭି ଫୁଟେଜକୁ ସାମ୍ନାକୁ ନ ଆଣାଯାଇଛି, ଥିଲା ଏବଂ କାହାର ଇନଷ୍ଟ୍ରକ୍ସନ ଥିଲା, କିଏ ତାକୁ ନିର୍ଦ୍ଦେଶ ଦେଇଥିଲା, ଏହା ପରେ ସ୍ୱାର୍ଥ ସାଧିତ ହେଉଛି। ସେ ପିଲା ଯେପର୍ଯ୍ୟନ୍ତ ସାମ୍ନାକୁ ନ ଆସିଛି କି କୌଣସି କରିବେ ଏବଂ ଯୋଉ 25 ତାରିଖରେ ତାଙ୍କ ଆନୁଆଲ ଫଙ୍କସନ ହେଇଛି, ଫଙ୍କସନକୁ ପ୍ରତି ଦୃଷ୍ଟି ସେ ତାଙ୍କର
ଆଚ୍ଛା ଦେବବ୍ରତ, ଆପଣ ପିଲାମାନେ ପ୍ରତିନିଧି ପିଲାମାନେ ଥିଲେ ଯେ ତାଙ୍କୁ ଅଧ୍ୟକ୍ଷଙ୍କୁ ସେମାନେ ରିକ୍ୱେଷ୍ଟ କରିଛନ୍ତି ଯେ ଯୋଉ କାଣ୍ଡ କରୁଛି ନୋଟିସ ଦେଖିବା ସେଇଟା ନୁହେଁ, ଆମର ନୋଟିସ ମଧ୍ୟ ଅଫିସିଆଲ ନୋଟିସ ମଧ୍ୟ କିଏ ଗୋଟେ ଚିରିକି ଫୋପାଡ଼ି ଦଉଛି ସେଟା ମଧ୍ୟ କୁହାଯାଏ। କାହିଁକି ଅଧ୍ୟକ୍ଷ ସେ ଫୁଟେଜକୁ ଛାତ୍ରଛାତ୍ରୀଙ୍କ ସହିତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି?
ପିଲା ଏଠି ଅଛନ୍ତି। ଆପଣଙ୍କର ପରୀକ୍ଷା ସେ କହିଲେ ଆଗରୁ ଚିରି ଦଉଛନ୍ତି, ଗୋଟେ ଅସୁବିଧା ରହୁଛି ସେଇ ପିଲାକୁ ବା କ'ଣ ଅସୁବିଧା ରହୁଛି? କାହିଁକି ଆପଣ ଭାବୁଛନ୍ତି ଯେ ପ୍ରିନ୍ସିପାଲ ସେ ପିଲାକୁ ଲାଗୁ କରୁନାହାନ୍ତି?
ଆମେ ରଖୁଥିବେ।
ଆପଣଙ୍କ ଆଉ ସନ୍ଦେହ ହେଉଛି କୋଉ ପିଲାକୁ? ମୁଁ ପଚାରିବି ଯାଉଛନ୍ତି ପିଲା ତାପରେ ସନ୍ଦେହ ହେଉଛି କୋଉ ପିଲା ଚିରି?
ଆମକୁ ଏମିତି ତ କିଛି ଜଣା ନାହିଁ, ଲେକିନ ପ୍ରିନ୍ସିପାଲକୁ ଅଗର କହିଲେ କି ଆମକୁ ସିସିଟିଭି ଫୁଟେଜ ଦେଖାଇବା ପାଇଁ, ତ ଦେଖେଇବେ ତ ଆମକୁ ଜଣା ପଡ଼ିବ।
ଦେଖନ୍ତୁ, ସେମାନେ ବି ଏବେ ସନ୍ଦେହରେ ଅଛନ୍ତି। ନୋଟିସ୍ ଚିରିବା ପଛରେ କାହାର ହାତ ରହିଛି? କୌଣସି ଗୋଟେ ନିର୍ଦ୍ଦିଷ୍ଟ ପିଲାର ରହିଛି ନା ଏକାଧିକ ପିଲାଙ୍କର ଏଥିରେ ହାତ ରହିଛି, ଛାତ୍ରଙ୍କର ହାତ ରହିଛି କି ସେ ଅଣଛାତ୍ରର ହାତ ରହିଛି, କଲେଜର ଛାତ୍ର କି ଅଣଛାତ୍ର, ଏ ସମସ୍ତ ତମାମ ଘଟଣା ଲୋକଲୋଚନ ଆସିବ ଯେତେବେଳେ ସିସିଟିଭି ଫୁଟେଜକୁ ଲୋକଲୋଚନ ଅଣାଯିବ, ସାର୍ବଜନୀନ କରାଯିବ ଏବଂ କିଏ ସେଥିରେ ରହିଛି। ଯେହେତୁ ସିସିଟିଭି ଫ୍ରଣ୍ଟରେ ହିଁ ନୋଟିସ୍ ବୋର୍ଡ ରହିଛି, ନିଶ୍ଚିତ ଭାବେ ସିସିଟିଭି ଫୁଟେଜ ଦେଖିଲେ ଜଣାପଡ଼ିଯିବ। କିନ୍ତୁ କାହିଁକି କଲେଜ ଅଧ୍ୟକ୍ଷ, କଲେଜ କର୍ତ୍ତୃପକ୍ଷ ସିସିଟିଭି ଫୁଟେଜକୁ ସାର୍ବଜନୀନ କରୁନାହାନ୍ତି ବା ସେ ପିଲାକୁ ସମ୍ମୁଖ ଆଣୁନାହାନ୍ତି?
ନିହାତି ଭାବରେ ଦେବବ୍ରତ, ଯଦି କଲେଜର ପ୍ରିନ୍ସିପାଲ ହୁଅନ୍ତୁ କି ଅଧ୍ୟକ୍ଷ ହୁଅନ୍ତୁ, ସେମାନେ ଯଦି ସହଜ ହେବେ, ଯିଏ ସେଭଳି କାଣ୍ଡ କରୁଛି ସେ ସାମ୍ନାକୁ ଆସିବ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ।